ପୁରୀ ଏସ୍ପିଙ୍କ ନିର୍ବାଚନ ପରିଦର୍ଶନ। ପିପିଲି ଏନ୍ଏସିର ବିଭିନ୍ନ ବୁଥ୍ ପରିଦର୍ଶନ କରିଛନ୍ତି ପୁରୀ ଏସ୍ପି କେ ବିଶାଲ ସିଂ। ନିର୍ବାଚନ କିପରି ଅବାଧ ଓ ନିରପେକ୍ଷ କରାଯିବ, ସେ ନେଇ ବିଭିନ୍ନ ବୁଥ୍ ପରିଦର୍ଶନ କରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି।
আমরা ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି। ପ୍ରି ପୋଲ୍ ଏରିଆରେ ବି আমরা ସବୁ ଆଇଆଇସି ମାନେ, ଏସ୍ଡିପିଓ ମାନେ ପ୍ରପର୍ ଆକ୍ଟିଭ୍ ପାଟ୍ରୋଲିଂ और ସବୁ ଆଣ୍ଟି ସୋସିଆଲ ଯେଉଁ ଆକ୍ସନ୍ କରାହେଇଛି, କେଉଁ ଜାଗାରେ ବି କେଉଁ ଘଟଣାର ଇନଫର୍ମେସନ୍ ନାହିଁ, କେଉଁ ଜାଗାରେ କିଛି ହେଇନି। ଆଜି ବି ଏପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି और जो ସେନ୍ସିଟିଭ୍ ବୁଥ୍ ଅଛି ସେଠି ଆମେ ଏକ୍ସଟ୍ରା ଫୋର୍ସ और ଅଫିସର ଡିପ୍ଲୟ କରୁଛୁ और କିଛି ଜାଗାରେ ଆମେ ଆଜି ଲାଇଭ୍ ଷ୍ଟ୍ରିମିଂ ତାର ଡିପିଓରେ और আমরা ସବୁ ମୋବାଇଲ ଲିଙ୍କରେ ଆମେ କିଛି ସେନ୍ସିଟିଭ୍ ଲୋକେସନ୍ସର ଲାଇଭ୍ ଷ୍ଟ୍ରିମିଂ ବି କରୁଛୁ।
ସାର୍, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଦେଖୁଥିଲେ ଆପଣ ନିଜେ ମଧ୍ୟ ତଦାରଖ ସୁନ୍ଦର ଭାବେ ହୋଇଥିଲା। ଏଥର ଆଶା କରିବା ଏଇ ଯୋଉ ପୌର ନିର୍ବାଚନ ସୁରୁଖୁରୁରେ କରିବ?
नहीं, निश्चय। हमारा ऑल आईआईसी, हमारा एसडीपीओ, दोनों एसडीपीओ और एडिशनल एसपी कैंप କରିଛନ୍ତି, मोबाइल पार्टी सेक्टर ऑफिसर ବୁଲୁଛନ୍ତି। हमारा प्रयास ରହିବ कि फ्री एंड फेयर इलेक्शन ହେବ और କୋଉଠି କିଛି अगर प्रॉब्लम ହେଲା ତ ମିନିମମ୍ ରେସ୍ପନ୍ସ ଟାଇମ୍ରେ ଆମେ ପହଞ୍ଚିବୁ।